ସାର୍, କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି ଏଠି ଆସିକି?
ପ୍ରାୟ ଅଧଘଣ୍ଟା ପରେ ହେବ ମୁଁ ଲାଇନ୍ରେ ରହିଛି।
କେତେ ଲାଇନ୍ ଲାଗିଛି ଏଠି?
ଦୁଇ ସାଇଡ଼ରୁ ପ୍ରାୟ 4 ଲାଇନ୍ ଲାଗିଛି।
ଅନ୍ୟ ତେଲ ଟାଙ୍କି ବନ୍ଦ ହେଇଛି।
ବାସୁଦେବପୁର ଆଉ ଗୋଟେ ଟାଙ୍କି, ସେ ମଧ୍ୟ ବନ୍ଦ ଅଛି। ସେଠାରେ ମଧ୍ୟ ପେଟ୍ରୋଲ ମିଳିବାର ବ୍ୟବସ୍ଥା କିଛି ନାହିଁ।
ସାଧାରଣ ଲୋକ ଲାଇନ୍ ନଥିବା ଅସୁବିଧା ହେଉଛନ୍ତି ନା କ'ଣ?
ବହୁ ଅସୁବିଧାରେ ହେଉଛନ୍ତି। କେବଳ ହେଉଛି ଯାତାୟାତ ପାଇଁ ନୁହଁ, ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆସିବା ବା ସବୁ ଜିନିଷ ଭେହିକିଲ୍ ମାଧ୍ୟମରେ ଆସେ। ଯେ ତେଲର ଯେଉଁ କ୍ରାଇସିସ୍ ଦେଖାଦେଇଛି, ୟା ଫଳରେ
ବର୍ତ୍ତମାନ ସରକାର କହୁଛନ୍ତି ତୈଳ ସଙ୍କଟ ନାହିଁ ରାଜ୍ୟରେ ବର୍ତ୍ତମାନ।
କିନ୍ତୁ ସିଏ କେବଳ ଭାଷଣ ବାଜରେ କହି ଚାଲିଛନ୍ତି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଆପଣମାନେ ବି ଦେଖନ୍ତୁ ବର୍ତ୍ତମାନ କି ସମସ୍ୟା ଅଛି, ପେଟ୍ରୋଲ ପମ୍ପରେ କାହିଁକି ଧାଡ଼ି ଲାଗିଛି, ପେଟ୍ରୋଲ ପାଇଁ କି ସମସ୍ୟା ହେଉଛି ବା ଡିଜେଲ ପାଇଁ କି ସମସ୍ୟା ହେଉଛି। ପଣ୍ୟ
ଏ ଗୋଟେ ଗାଡ଼ି ପିଛା କେତେ ଟଙ୍କା ପେଟ୍ରୋଲ ଦେଉଛନ୍ତି ଏଠି?
ତ ମୁଁ ଯାହା ଶୁଣିବାକୁ ପାଇଲି 100 ଟଙ୍କାରୁ ଅଧିକା ଦେଉନାହାନ୍ତି। ଏଠି ତାଙ୍କର କେତେ ରହୁଛନ୍ତି ମୁଁ ଅବଶ୍ୟ ଯାଇନାହିଁ, ଆଉ ସେ ବିଷୟରେ ଜାଣିନି।
ସରକାର ତ କିଛି ଦେଖୁନି, ଗାଇଡ଼ଲାଇନ୍ କରାଯାଇନି ଯେ 100 ଟଙ୍କା ଦେବା ପାଇଁ ଟାଙ୍କି ମାନଙ୍କୁ କୁହାଯାଇନି।
ନା, ସେମିତି ତ ସରକାର ତରଫରୁ ନାହିଁ। ତାଙ୍କର ଯଦି ପେଟ୍ରୋଲ କୌଣସି ପ୍ରକାର ସର୍ଟେଜ୍ ଥିବ, ମାଲିକମାନେ ତାଙ୍କର କି କାହିଁକି ଏ ପ୍ରକାର କରୁଛନ୍ତି ସେ ବିଷୟରେ ଆମେ ଆଉ ଅଧିକ କିଛି ଜାଣିନାହୁଁ, ସେ ବିଷୟରେ କିଛି ତଥ୍ୟ ବି ଦେଇପାରିବୁ।